ମୋର୍ ନାଁଟେ ଅଛି, ଏତ୍କି ଦିନ ମୁଁ 22 ବର୍ଷ ମେହନତ କରିକି ବନେଇଛେ, ସେଟାକେ ବଦନାମ କରବା ଲାଗି କିଛି ଲୋକ ମୋର୍ ପଛେ ବି ଲାଗିଛନ୍। ଆକ୍ଚୁଆଲି ସାର୍, ଯେନ୍ ଆମର୍ ଆକ୍ଚୁଆଲି ମୋତେ ତ ବହୁତ ଦୁଃଖ ଅଛି, ଯେହେତୁ ଆମର ଗୋଟେ ଭଲ୍ ମାନେ ଟ୍ୟାଲେଣ୍ଟେଡ଼ ଝିଅ, ମାନେ ମୁଇଁ ତାକୁ ରିଲ୍ସ କୁଇନ୍ ବି କହୁଥିଲି, ମୋର୍ ବହେନ ବା ମାନେ ମାନୁଥିଲି ତାକେ। ଆକ୍ଚୁଆଲି ତାର ମାନେ ଯେନ୍ ଏଇଟା ଇଏ ମୃତ୍ୟୁ ଘଟିଛେ, ସେଥିର୍ଲାଗି ମୁଁ ବହୁତ ଦୁଃଖିତ ଅଛେ। ଆଉ ଆକ୍ଚୁଆଲି ଯେନ୍ ମାଉସୀ ମୋର୍ ନାଁରେ ଯେନ୍ ଏଲିଗେସନ୍ ଆଣୁଛନ୍, ସେଟା ପୁରା ଟୋଟାଲି ମିଥ୍ୟା। ଆଉ ଏଇଟା ଆକ୍ଚୁଆଲି ମୋର୍ ଯେନ୍ ମୁଇଁ ମାନେ ମୋର୍ ନାଁଟେ ଅଛି, ଏତ୍କି ଦିନ ମୁଁ 22 ବର୍ଷ ମେହନତ କରିକି ବନେଇଛେ, ସେଟାକେ ବଦନାମ କରବା ଲାଗି କିଛି ଲୋକ ମୋର୍ ପଛେ ବି ଲାଗିଛନ୍। ମୋତେ ଲାଗୁଛି ସେମାନେ ଉସ୍କଉଥିବେ ବୋଲିକରି। ଆଉ ଗୋଟେ ଜିନିଷ ସାର୍, ସେ ମାଉସୀ ବାର ବାର କହୁଛନ୍ତି ମୋର୍ ଝିଅକେ ମାନେ ଜୁସ୍ରେ ବିଷ ଦେଇଦେଲେ ବୋଲିକରି।
କଳାହାଣ୍ଡିର ଜଣେ ଆଲବମ୍ ଅଭିନେତ୍ରୀ ରୁକ୍ସାନା ବାନୋଙ୍କୁ ମାରିଦେଇଥିବା ନେଇ ଅଭିଯୋଗ ଆଣିଲେ ଅଭିନେତ୍ରୀଙ୍କ ପରିବାର ଲୋକେ। ରୁକୁସୁନା ଏବଂ ରୁକ୍ସାନା ବାନୋ ଏକାଠି କାମ କରୁଥିବା ବେଳେ ରୁକ୍ସାନାଙ୍କୁ ଜୁସ୍ରେ କିଛି ମିଶାଇ ତାଙ୍କୁ ପିଇବା ପାଇଁ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତ୍ରୀଙ୍କ ମା ଏବଂ ଭଉଣୀ। ସେହି ଦିନଠାରୁ ତାଙ୍କ ଦେହ ଖରାପ ଥିବାବେଳେ ସେ ଗୁରୁତର ଅବସ୍ଥାରେ ବରଗଡ଼ ବିକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଘଟିଛି। ଅଭିନେତ୍ରୀ
ଦେଖ ଭାଇମାନେ, ଆରୁ ଭୁବନେଶ୍ୱର ମୁଇଁ ଯେନ୍ ଭୁବନେଶ୍ୱର କିମ୍ସ କେ ନେଇଥିଲି, ସେନେ ରୁକ୍ସାନାର ଇଲାଜ ବିଲକୁଲ ବି ଆମେ ଷ୍ଟାର୍ଟ ନେଇ କରିଥାଇ। ମୁଇଁ ସେନେ କି ରୁକ୍ସାନା କା କହିଲା ମତେ ନି କର ଯା ବୋଲି ଲେଖଲା ପରେ ମୁଇଁ ନି କରି ଯାଇଛେ। ତ ଦେଖନ୍ କି ମୁଇଁ ବରଗଡ଼ ବିକାଶରେ ଯେତେବେଲେ ରଖିଥିଲି, ରୁକ୍ସାନା କହିଲା କି ମତେ ପାଣି ବି ନେଇ ଦେବାର କି ମତେ ମାନେ ଜୁସ୍ ବି ନେଇ ଦେବାର, ରୁବି ମତେ ନି କର ଯା, ସେ ଲେଖିଛେ ବି ପାଣି ନେଇ ଦେବାର ବୋଲି କରି। ଆପଣ ମାନକେ ସବକେ ଦେଖେଇବି। ଆରୁ ତାପରେ ସେନୁ ମୁଇଁ ବାହାର କଲା କି ଏନ୍ତା କାଣା କାଣା କରିଦେଲେ ରୁକ୍ସାନାକେ। ଖାଲି ନର୍ମାଲ ଅକ୍ସିଜେନ ଲଗେଇଥିଲା, ଲେକିନ ସେମାନେ ଏନ୍ତା କାଣା କରିଦେଲେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି କରି ଯେ ରୁକ୍ସାନା ଆଉ ଜାଦା ସିରିୟସ୍ ହେଇଗଲା ଯେ ତାକେ ଭେଣ୍ଟିଲେଟର ଲାଗବା ବୋଲେ। ଅଲରେଡି ଦୁଇ ବାର ଭେଣ୍ଟିଲେଟର ଲାଗିଥିଲା ଯେ ତିନ୍ ବାର ଭେଣ୍ଟିଲେଟର ଲାଗଲେ ତାର ଗଲା ଖରାପ ହେବା ବୋଲିକରି କହିଥିଲେ। ତ ତିନ୍ ବାର ବେଲେକେ ଇନେ କଣା କରାଯିବା ବୋଲିକରି କହିଲେ। ତ ମୁଇଁ କହିଲି ହଁ ଠିକ ଅଛେ, କଣା କରିଦିଅ ଆର୍ କିନି ମୁଇଁ ଭୁବନେଶ୍ୱର ନିକର ଯିବି ଯେନ୍ତି କିନା ବି କହିକିନା କହିଲି ଯେ ଇମାନେ କହିଲେ ହଁ ଠିକ ଅଛି ବୋଲି। ତାପରେ ଟିକେ ଗଲା ସମୟ ପରେ କହିଲେ କି ନାଇଁ, ଆମେ ନେଇ କରିପାରୁ, ଇଟା ଲମ୍ବା ପ୍ରୋସେସ, ଆର୍ ତମେ ତ ଇଏ କରିଦେଲ ନା, ତମେ ତ ଡିସଚାର୍ଜ ତମେ ନେଇ ଯାଉଛ ନା, ଆର୍ ଆମେ ନେଇ କରିପାରୁ, ଖାଲି ଭେଣ୍ଟିଲେଟରଟା ପୁରେଇ ଦେମୁ ଟୁନରେ ବୋଲେ ଦେଲେ। ସେମାନେ ଟିକେ ବି ବେଲେ ଗୋଟେ ପେସେଣ୍ଟର ଟିକେ ବି ଇଏ ନେଇ ନା ସେମାନେ ଡକ୍ଟର ମାନେ କି ତାକେ ଆଉ ଥରେ ପୁରେଇମୁ ବେଲେ ପେସେଣ୍ଟଟା ବାହାରେ ଗଲା ବେଲେ କିଛି ବି ହେଇଯାଇପାରେ, ତାକେ ଇନେ ଦେଇ ଦଉଁ ବେଲେ ତାର ସାଁସ ଠିକ ବି ଯିବା ବୋଲି କରି ଟିକେ ବି ଭାବିଥିତେ ବିକାଶ ହସ୍ପିଟାଲ ବାଲେ ଭାବ। ତାପରେ ସେମାନେ ଫାଷ୍ଟରୁ ରାଗ ହଉଥିଲେ, ତମେ ନିଯିବ ନିଯିବ ନିଯିବ। ପେସେଣ୍ଟ କେ 20 ଦିନ ରଖଲି, ସେନେ ଠିକ ନେଇ ହେବାର, ତ ମୁଇଁ କାଁ ଯେ ରଖବି? ପେସେଣ୍ଟ ନିଜେ କହୁଛେ ଯେ ମୋକେ ନି କରି ଚାଲ, ମତେ ପାଣି ନେଇ ଦେବା, ରୁକ୍ସାନା ଲେଖିଛେ, ତମକେ ସବୁ ଦେଖେଇବି। ତାପରେ ତଲକେ ନି କରି ଯେନ୍ତା ଗାଡ଼ିରୁ ତଲକେ ଆନଲେ, ରୁକ୍ସାନା କେ ଭେଣ୍ଟିଲେଟର ଲଗେଇକିନା ଆନଲେ। ଆର୍ ସେମାନେ କହିଲେ ଯେ କି ଆରାମସେ ପଲେଇ ଯିବା ପେସେଣ୍ଟଟା, ଆରାମସେ ପଲେଇ ଯିବା, ପେସେଣ୍ଟ କଣ୍ଡିସନରେ ଅଛି, ତମେ ନେଇକେ ନି କରଜ। ଯେନ୍ତା ଗାଡ଼ିରେ ରଖଲେ କାଣା ଏନ୍ତା ଇଞ୍ଜେକ୍ସନ ମାରିଦେଲେ ଯେ ରୁକ୍ସାନା ପୁରା ଛାତି ଏମିତି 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 ହେଇଗଲା କି ମୁଇଁ କହିଲି କି କାଣା ହଉଛି ଏଇଟା ବୋଲା କି କହିଲେ କି ସେମାନେ ବିହୋସର ଇଞ୍ଜେକ୍ସନ ଦିଆଯାଉଛି ଯେ ସେ ବିହୋସି ନେ ଯିବା। ବିହୋସର ଇଞ୍ଜେକ୍ସନ ଦିଆଗଲା ଯଦି ରୁକ୍ସାନା ସେତେବେଲେ ଏକା ଡେଥ୍ ହେଇଯାଇଥିଲା। ଯେତେବେଲେ ଆମେ ବାହାର କଲୁ, ମୁଇଁ ହେତେବେଲେ କହୁଛେ କି ରୁକ୍ସାନା କେ ହେ ଇଞ୍ଜେକ୍ସନ ଦ୍ୱାରା ଏକା ତାକେ ଡେଥ୍ କରିଦେଲେ। ଆର୍ ତାପରେ ଆମେ ଲାଷ୍ଟ କେ ନିକରି ଭୁବନେଶ୍ୱର କିମ୍ସ କେ ଯାଇଛେ ମୁଇଁ। ତାପରେ କିମ୍ସରେ ସାର୍ ମାନେ ଦେଖିଲେ ଆର୍ କହିଲେ ଯେ କିନି ଅଲରେଡି ପେସେଣ୍ଟର ଡେଥ୍ ହେଇଯାଇଛି।